Hi friends, good morning.
ମୁଁ ଗାଧେଇ ଦଉଛି, କିନ୍ତୁ ଛୁଆ ଗୁଡ଼ାକ କାମଟା ସାରିଦେଲେ।
ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଭାବିଲି ଚାଲନ୍ତୁ ବ୍ଲଗ୍ ବନେଇବା ଆରମ୍ଭ କରିବି। ଆଉ ଏ ଦୁଇଟା ଛୁଆକୁ ନେଇକି ସମ୍ଭାଳିକି ବ୍ଲଗ୍ ବନେଇ ପାରୁନି, ଭାରି କଷ୍ଟ ହେଉଛି। ହେଲା, ଆଉ ବହୁତ କଷ୍ଟ ହେଉଛି। ତାପରେ ମା ତ ଚାଲିଗଲା ଛାଡ଼ିକି, ଆପଣମାନେ ଜାଣିଛନ୍ତି, ସେଇଟା ବି ଆହୁରି କଷ୍ଟ ହେଉଛି। ମାନେ ସବୁ କିଛି ପରେ ମୁଁ ଚାଲିବି ନା ବ୍ଲଗ୍ ବନାଏ। ଆଉ ମୋର ଡେଲି ଏଗୁଡ଼ାକ ମୁଁ ରଖିଦିଏ ୟୁଟ୍ୟୁବରେ। ଆଉ କ'ଣ କେତେବେଳେ ହେବ କେହି ବି ଜାଣନ୍ତିନି। ଆଉ ଆପଣମାନେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ମୁଁ ଦିନସାରାରେ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଚାଲନ୍ତୁ, ବାପା ଝିଅକୁ ଗାଧେଇ ଗୁଧା ଦେଇକି ନିଜେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆଇଲେ। ଆଉ ଏବେ ଖାଇକି ଅଫିସ୍ ଯିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, ମୋତେ ଭଲ ଭଲ କମେଣ୍ଟ ଦେବେ, ଖରାପ କମେଣ୍ଟ ଦେବେନି, ଭଲ ଭଲ କମେଣ୍ଟ ଦେବେ। ଚାଲନ୍ତୁ, ମୁଁ ତାଙ୍କ ପାଇଁ ଆଳୁ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି, ଦେଖନ୍ତୁ। ଆଳୁ ସିଝା ପଖାଳ ଖାଇକି ଯିବେ। ଆପଣମାନେ ଖାଇବେ ତ ଆସନ୍ତୁ। ଚାଲନ୍ତୁ, ତାଙ୍କ ପାଖେ କରିକି ଦିଏ। ତାଙ୍କ ପାଇଁ ଆଳୁ ଚଟଣି ପ୍ରିପାରେସନ୍ ଚାଲିଛି। ମୁଁ ସବୁ ସଜେଇକି ଦେଇଦିଏ, ସେ କିନ୍ତୁ ତାଙ୍କୁ ଦଳନ୍ତି। ମୁଁ ଦଳିକି ଦିଏ ନା, ସେ ତାଙ୍କୁ ନିଜେ ଦଳନ୍ତି। ଭଲ ସ୍ୱାମୀଟା ନା ମୋର। ଏ ନିଅ, ଲୁଣ ପକେଇବ, ତେଲ ମେଲ ସବୁ ପକେଇ ଦେଇଛି। ଆଉ ଏମାନେ ଖାଲି କହୁଛନ୍ତି ପିଆଜ ଖାଇବା, ରସୁଣ ଖାଇବା, ଟମାଟୋ ଖାଇବା, ଆଉ କିନ୍ତୁ ତାଙ୍କ ନିଜ ଖାଦ୍ୟ ଆମେ ଖାଇବାନି। ଏଇସବୁ ରୁଲ୍ ଚଲେଇଛନ୍ତି ଏମାନେ। କ'ଣ ପାଇଁ ମୋତେ ବାଡ଼ଉଛୁ? କ'ଣ ପାଇଁ ମୋତେ ବାଡ଼ଉଛୁ? ହେଁ, କ'ଣ ପାଇଁ ଖାଇବାକୁ ଦଉନ ବାପାଙ୍କୁ? କ'ଣ ପାଇଁ ଖାଇବାକୁ ଦଉନ? କ'ଣ ପାଇଁ? ଫେର ଫେର ହାତ ପୁରେଇଲା। ଓ ଆସ, ଯିବା ଆସ। ସେ ଖାଇଦେ ବସିଲେ, ଛୁଆମାନେ ଖାଇବାକୁ ଦେଲେନି ବୋଲି ମୁଁ ତାଙ୍କୁ ନେଇକି ଛାଡ଼ିଦେନି ସାଇ ମାମା ଘରେ, ଆମର ଜଣେ ପଡ଼ୋଶୀଙ୍କ ଘରେ। ଇଏ ସାଇ तो ना, तेरा नाम क्या रे?
रीति।
हाँ?
रीति।
कौन?
रीति।
रीति।
हाँ।
अरे बाप रे, आ बढ़िया नाम है। ये श्रद्धा, ये रिद्धि सिद्धि, ये रिद्धि सिद्धिର ପାପା। ଚାଲିଲେ ସବୁ। କେମିତି ବଦମାସି ହେଉଛନ୍ତି ଦେଖ, ଖାଲି ଛୁଆ ମୋର। ସବୁ ଛାତକୁ ଯାଅ। ଏଇ ସାଇ, ସାଇରେ ସବୁ ଛାତକୁ ନେଇକି ଯା। ଶ୍ରଦ୍ଧା, ଶ୍ରଦ୍ଧା, ବାରୁଆ ବାସ, ସବୁ ଛାତ, ସବୁ ଛାତକୁ ଚାଲ। ଏଠି ଘର ଭିତରେ କିଛି ନାହିଁ, ସବୁ ଛାତକୁ ଚାଲ। ଛାତ, ହୁଁ, ଛାତକୁ ଚାଲ। ଏଇ ଚାଲ ଛାତକୁ, ଛାତକୁ ଚାଲ, ଚାଲ ଛାତକୁ। ହୁଁ, ଯା ଉଲା। ତା ବାପାକୁ ଅନେଇଛି, ବାପା ବାହାରୁଛନ୍ତି ନା, ବାପାକୁ ଅନେଇଛି। ଯା ଉଲା ତୁ, ଶ୍ରଦ୍ଧା ଉଲା। ତୁ ଖେଳେ, ତୁ କୁଆଡ଼େ ଯାଉଛୁ? नहीं नहीं, घर मत जा, इधर खेल जा।
मैं गाड़ी आनता हूँ।
ନା, ତୁ ଗାଡ଼ି ଆଣ ନା। ଏ ଶ୍ରଦ୍ଧା, ଏ ସାଇ, ତୁ ଗାଡ଼ି ଆଣ ନା। ଗାଡ଼ି ଆଣିଲା ମାନେ ଆମେ କାନ୍ଦିବେ। ଯା ରହ, ତୁ ସେମିତି ଖେଳ ତ ଯା। ତୁ କେଠିକି ଆସୁଛୁ ବେ ମାଡ଼ୁଆଟା? गाड़ी लाएगा। हाँ, और बदमाश है ना इसलिए। ଦେଖ, ଛାଡ଼ିଲି ଛାତରେ ଖେଳିବେ, କିନ୍ତୁ ଖେଳିବା ନା ନାହିଁ। ଏଇ ସବୁ ଯେଉଁ ଅଳିଆ ଏକା ପଡ଼ିନି, ଏଇ ଅଳିଆକୁ ସବୁ ଖାଇବେ ଖାଇବେ, ଏମିତି ଭୟ ବାସ୍ ହଇରାଣ ତ କରିବେ। ଆଉ ଚାଲ, ସକାଳର କାମ ଏତିକି ହେଲା, ଛୁଆମାନଙ୍କୁ ଖାଇବା ଦେବା ଆଉ ସ୍ୱାମୀଙ୍କ ପାଇଁ ସିଏ କ'ଣ ଖାଇକି ଯିବେ ସେଇଟା ବ୍ୟବସ୍ଥା କରିବା। ସେଇଟା ସବୁ ସ୍ତ୍ରୀମାନଙ୍କର ଥାଏ। ମୁଁ କିନ୍ତୁ ଏତେ ପର୍ଯ୍ୟନ୍ତ ମୋର କାମ କିଛି କରିନାହିଁ, ନିତ୍ୟକର୍ମ ଯାଉଛି। ଗଲେ ଟିକେ ହାଇ କରିଦେଲ। ଅଫିସ୍ ବାହାରିକି ଯିବେ, ବହୁତ କାମ କଲେଣି ସେ। ଚାଲ, ଗାଧେଇ ପଡ଼େ ଯାଉଛି। ଟାଟା, ଗାଧେଇ ଆସେ, ଗାଧେଇ ଆସି ପାମ୍ପସ୍ ପିନ୍ଧେଇ ଦେଲି, ନହେଲେ ମୁଁ ବାଥରୁମ୍ ଯିବି ନା, ପୁରା ଆସିଲା ବେଳକୁ ରହିନଥିବ, ଝାଡ଼ା ପରିସ୍ରା ସବୁ ହେଇଯାଇଥିବ।
ପୁରା ଘାଣ୍ଟି ଦେଇଥିବେ ଘର। ହେ, ଗୋଟିଏ ଜିନିଷକୁ ଦୁଇ ଜଣ ଟଣାଟଣି, ଗୋଟିଏ ଜିନିଷକୁ। ଦେ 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 ତାକୁ ଦେ, ଦେ ତାକୁ, ଦେ ତାକୁ। ଦେଖ, ଟିଭି ଲଗା ହେଇଛି, ପିଲାମାନେ ମୋବାଇଲ ଟିଭି ପ୍ରତି କେତେ ଇଣ୍ଟରେଷ୍ଟେଡ଼, କିନ୍ତୁ ଏମାନେ ସିଏ ଗୁଡ଼ା କିଛି ଇଏ ନାହିଁ। ଦେ ଦେ, ଛାଡ଼ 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 ଛାଡ଼, କେହି ଧରିବନି, ଆକୁ ରଖିଦେମି। ନା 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 ନା, ଗୋଟିଏ ଇଏକୁ ଧରିକି ଦୁଇ ଜଣ କାନ୍ଦୁଛ, ସେଟା ହେଇପାରିବନି। ନା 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 ନା, ଏଇଟା ହେବନି ତ। ଆଉ ରଖିଦେଲି। ଆଉ କାନ୍ଦ କାନ୍ଦ, ଯେତେ କାନ୍ଦୁଛ କାନ୍ଦ। ହୁଁ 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 ହୁଁ, କାନ୍ଦ। ଜିଦି ଭଲ ନୁହେଁ, ଏତେ ଜିଦି ଭଲ ନୁହେଁ। ଚୁପଚାପ ହେଇକି ଯଦି ଖେଳିବ ଖେଳ, ନ ନାଇଁ କାନ୍ଦ। ଚାଲ ଫେନ୍, ଏଇଥର କାନ୍ଦ, ଖେଳ, ଯାହା କରୁଛ କର, ମୁଁ ଚାଲିଲି ବାଥରୁମ୍। ଗାଧେଇକି ଆସି ଦେଖନ୍ତୁ କାମ କ'ଣ ଦେଖନ୍ତୁ, ଛୁଆକୁ ଧରି ଖାଇବାକୁ ଦେଇ ପଶିଗଲି ଖାଇବା ଦେବାକୁ। ଯେଉଁ କାନ୍ଦ ବାବାରେ, ବାଥରୁମ୍ ଭିତରେ ବି ପଶି ହେବନି, ବଡ଼ କାନ୍ଦ। ଦେଖନ୍ତୁ,
ପ୍ରଥମ ସ୍ତ୍ରୀ ମଲା ପରେ ରାଜା ମତେ ଧୋକା ଦେଇକି ରେଖାକୁ ବାହା ହେଇଗଲେ।
ଖାଇତେ ଦେବାକୁ ବସିଗଲି। ହୁଁ ହୁଁ ମୁଁ ବି ଛୁଆମାନଙ୍କୁ ଖାଇବା ଦେଇକି ଆଉ ସିନ୍ଦୁର ବିନ୍ଦୁର ଲଗେଇ ଆସିକି ମୁଁ ବି ଯାଉଛି ଦୁଇଟା ପଖାଳ ଖାଇଦେବି। ବହୁତ ଗରମ ଭୁବନେଶ୍ୱରରେ, ବିଶ୍ୱାସ କରିବେନି, ପ୍ରବଳ ଗରମ, ଆଉ ରହି ହେଉନି। ଚାଲନ୍ତୁ ପଖାଳ ଖାଇଦେବି। ଆଳୁ ଚଟଣି, ପଖାଳ, ଚାଲନ୍ତୁ ଖାଇଦେବା। ମେସୋରୁ ଅର୍ଡ଼ର କରିଥିଲି ମୋ ପାଇଁ ଗୋଟେ କୁର୍ତ୍ତୀ, ଆଉ କେମିତି କୁର୍ତ୍ତୀ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ। ହେଲା, ଏଇ ଏଇ ଏଇ, ବାୟା କାଇଁ, ବାୟା ବାୟା କାଇଁ ରେ, ବାୟା କାଇଁ ରେ? ଦେଖନ୍ତୁ, ତାକୁ ଭଲସେ ଦେଖେ, ନେଇକି ଆଇଛି, ତାକୁ ଭଲସେ ଆକୁ ଦେଖିବି, ଯଦି ଖରାପ ହେବ ପୁଣି ରିଟର୍ନ କରିଦେବି। ଭାତ ବସେଇଦେଲି, ଏବେ ଚାଲନ୍ତୁ ଛୁଆଙ୍କ ପାଇଁ ଟିକେ ସିଝା କାଟିଦେବା, ଗାଜର, ଅମୃତଭଣ୍ଡା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ତାପରେ ଡାଲି ତ କରୁଛି ସବୁଦିନ, ହରଦିନ ଛୁଆ ହେଲା ପାଖରୁ ଡାଲି ହରଦିନ ହେଉଛି। ଆଉ ତା ସହିତ କ'ଣ ଟିକେ କରିବା ଦେଖି ଆପଣଙ୍କୁ ଦେଖେଇବି ନିଶ୍ଚିତ। ଚାଲନ୍ତୁ ମୋ ସହିତ ଏମିତି ଦେଖିକି ରହିଥାନ୍ତୁ। ଦେଖନ୍ତୁ କେମିତି ବଦମାସି ହେଉଛନ୍ତି। ମାନେ ଶୋଉନ କ'ଣ ପାଇଁ? ଖାଇବାକୁ ଦେଲି, ସବୁ କିଛି କଲି, ପାଣି ଦେଲି, ଶୋଇବା ନା ଧରୁନାହାନ୍ତି। ହେ ହେ ହେ, ଦେଖ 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 ଦେଖ, ଚାଲ ଚାଲ, ଦେଖ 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 କେମିତି ଶୂନ କରୁଛନ୍ତି ଏସବୁ, କି ଭଳିଆ ସବୁ ଏସବୁ ସିନ୍। ଦୁଇ ଜଣ ଶୋଇଗଲେ, ତାଙ୍କୁ ଶୋଇଦେଲି। ଏବେ ଚାଲନ୍ତୁ ତାଙ୍କ ପାଇଁ ସିଝା କାଟିଦେବା, ଅମୃତଭଣ୍ଡା, ଗାଜର। ଚାଲନ୍ତୁ କାଟିଦେବା ଅମୃତଭଣ୍ଡା ଗାଜର ପାଇଁ। କାଟିଦେଲି ଅମୃତଭଣ୍ଡା, ଗାଜର, ଏଥିରେ ଫାଳେ ଟମାଟୋ ପକାଇଲି। ମୁଁ ଆକ୍ଚୁଆଲି ଆଳୁ ପକାଇ ନାହିଁ। ଚାଲନ୍ତୁ ତାକୁ ପ୍ରେସର୍ ମାରିଦେବା। ବସେଇଦେଲି। ଚାଲନ୍ତୁ ଆଉ କ'ଣ କରିବି ଆଜି ଦେଖାଉଛି। ଛୁଆଙ୍କ ପାଇଁ ତ କଲି ଗାଜର ଆଳୁ, ଗାଜର ଅମୃତଭଣ୍ଡା ପକେଇକି ସବୁ ଡାଲି କରିଦେଲି ଟିକେ। ଆଉ ଆମ ପାଇଁ ଅଣ୍ଡା ବସେଇ ଦେଇଛି ସିଝେଇବା ପାଇଁ, ଅଣ୍ଡା ସିଝୁଛି। ଚାଲନ୍ତୁ ଏବେ ଡାଲିଟାକୁ ଟିକେ ଛୁଙ୍କ ମାରିଦେବା। ପିଆଜ କାଟିଦେଲି, ଆଉ ଅଲରେଡ଼ି ଡାଲି ଏଠି ହେଇଯାଇଛି, ପ୍ରେସର୍ ମାରିଦେଲି। ଦେଖନ୍ତୁ, ଚାଲନ୍ତୁ ୟାକୁ ଏବେ ଛୁଙ୍କ ମାରିଦେବା। ଦେଖନ୍ତୁ, ଛୁଆଙ୍କର ଯେତେବେଳେ ମୁଁ ବଘାରେ, ଏ ମାନେ ଶୁଖିଲା ଲଙ୍କା ଗୋଟେ ପକାଇ ବଘାରେ, ସେ ଲଙ୍କା ଟିକେ ନ ପକାଇଲେ ସେ ଖାଉନାହାନ୍ତି। ଖାଲି ଯଦି ସେମିତି ପକାଇକି ଦେଇଦେବି ଖାଇବା ନା ଧରୁନାହାନ୍ତି, ତାଙ୍କୁ ଟିକେ ଲଙ୍କା ଦରକାର। ଇଏ ପୁରା ଦେଶୀ ଛୁଆ। କେଉଁ ପିଲା ଲଙ୍କା ପଡ଼ିଲେ ଖାଇବେନି, କିନ୍ତୁ ଇଏ ଲଙ୍କା ପଡ଼ିଲେ ଖାଇବେ।
ଦେଖନ୍ତୁ, ପକେଇଦେଲି। ଟମାଟୋ ମାତ୍ର ଟିକିଏ ପକେଇଥିଲି ଏଇଟା, ବାସ୍। ମୁଁ ଆଳୁ ପକାଏ ନାହିଁ। ଦେଖନ୍ତୁ, ଖାଲି ଟିକେ ଫୁଟିଗଲା ପରେ ବାହାର କରି ଆଣିବି, ତାପରେ ଅଣ୍ଡା କରିବି। ଦେଲି, ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଅଣ୍ଡା ଆଳୁ ଗରମ ହେଇଥିଲା, ତାକୁ ପାଣି ଦେଇକି ଥଣ୍ଡା କରୁଛି। ଚାଲନ୍ତୁ ଜଲ୍ଦି କରିଦେବା, ଡେରି ହେଇଗଲାଣି। ଛୁଆମାନଙ୍କର ଖାଇବା ସବୁ ରେଡ଼ି କରି ରଖିଦେଇଛି, ସେମାନେ ଶୋଇଛନ୍ତି, ଉଠିଲେ ଖାଇବେ। ଚାଲନ୍ତୁ ଜଲ୍ଦି କାମ କରିଦିଏ। ଓହୋ, ମୋତେ ବହୁତ ଭୋକ ଲାଗିଲାଣି। ଅଣ୍ଡା ଆଳୁ ତରକାରୀ କରିଦେଇଥିଲି, ଡାଲି, ଭାତ, ଆମ୍ବ। ଏ ଛୁଆମାନେ ଖାଇବା ଖାଇଲେ ସବୁ, ଖାଇସାରିଲା ପରେ ଏବେ ଯାଉଛି ମୁଁ ଖାଇବି। ଓହ, ଭାରି ଟେନସନ୍, ମାନେ କ'ଣ କରିବି। ଏଇ ବସିଗଲାଣି ଆସି ଚେୟାରଟା। ଦେଖ ଦେଖ, ଖାଇବାକୁ ବି ଟିକେ ଦଉନାହାନ୍ତି ଏଗୁଡ଼ାକ। ଓଲା ବି ଟିକେ ପାରିବନି ହେଲା। ଦୁଇଟା ଛୁଆକୁ ଏତେ ମାନେ ଏକଲା ମଣିଷ ହେଇକି ଏତେ ସମ୍ଭାଳିବା, ଉଫ୍, ପୁରା ବିରକ୍ତି ଲାଗିଯାଉଛି। ମାନେ ତାଙ୍କୁ ଖାଇବାଟା ଦେବା, ଘୁରେଇ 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 ଖାଲି ଖୋଇବାଟା ଲାଗିଯାଉଛି 2 ଘଣ୍ଟା। ଇଏ ଖାଉନି ତ ସିଏ ଖାଉଛୁ, ସିଏ ଖାଉଛୁ ତ ଇଏ ଖାଉଛୁ, ମାନେ କ'ଣ। ମୁଁ ତାରି ଭିତରେ ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି, ବହୁତ କଷ୍ଟ। ଆଉ ଆଜି ଆପଣମାନଙ୍କର ସବୁ କ'ଣ ହେଇଛି? ମୁଁ ତ ଅଣ୍ଡା ତରକାରୀ କରିଦେଇଛି, ଅଙ୍ଗନବାଡ଼ିରୁ ମିଳିଥିଲା। ଆଉ ବିରକ୍ତ ଲାଗିଲାଣି ପକେଇକି ମୋତେ ବହୁତ। ଗୋଟେ ଛୁଆ, ଆପଣ ଭାବୁଥିବେ ଗୋଟେ ଛୁଆକୁ ସମ୍ଭାଳିବା କେତେ କଷ୍ଟ ହେଉଛି, ମୁଁ ଦୁଇଟା ଛୁଆଙ୍କୁ ସମ୍ଭାଳିବାକୁ ମୋର କ'ଣ ଅବସ୍ଥା ହେଉଥିବ, ପୁରା ବିରକ୍ତି ଲାଗିଲାଣି। ଚାଲନ୍ତୁ, ମୁଁ ଖାଇଲି। ଆପଣ ଯଦି ଗୋଟେ ଅଣ୍ଡା ଖାଇବେ ଖାଆନ୍ତୁ। ଖାଇକି ଆସି ଟିକେ ଭାବିଲି ଗଡ଼ି ପଡ଼ିବି। ଏ ଦେଖ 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 ଦେଖ, ଗଡ଼ିବାକୁ ବି ଦେଉନାହାନ୍ତି ଏମାନେ। ଜଣେ ଉପରେ ଆଉ ଜଣେ ଏଠି। ସେଠି ଗି କରିକି ରଖି ସାରିଲାଣି, ତାକୁ ପୁଛ। ହେଇ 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 ହେଇ, କେମିତି ସବୁ କରୁଛନ୍ତି ଦେଖ। ଏଇ ଶୋଇ ବି ହେବନି, ଭାବିବେ ଶୋଇବୁ। ଯାହା ଶୋଇଯାଇଥିନି ବାହାଘର ପୂର୍ବରୁ, ବାହାଘର ପରେ ଶୋଇଛି, ବର୍ଷେ 2 ବର୍ଷ ଶୋଇଛି ଆରାମସେ। ଏବେ ଆଉ ଶୋଇ ହେଉନି ଛୁଆ ହେଲା ପାଖରୁ। ମା, କି କଷ୍ଟ। ମା ଥିଲା, ସେ ଛୁଆକୁ ସମ୍ଭାଳିଦିଏ, ମୁଁ ଶୋଇପଡ଼େ। ସେ ବି ନାହିଁ, ଚାଲିଗଲା। ଏତେ ବଡ଼ ଦୁଃଖ ଠାକୁର ମୋତେ ହିଁ ଦେଉଛନ୍ତି, କ'ଣ କରିବା? ଆଉ କ'ଣ କରୁଛି ଦେଖେଇବି। ଏ ଏ ଏ ଏ ଏ ଏ ଏ ବି ବି ଲଡ଼ୁ ଅର୍ଡ଼ର କରିଥିଲି, ଏବେ ଆଣିକି ଦେଇକି ଗଲେ। ଫର୍ଚୁନ୍ ଅଟା 5 କିଲିଆ ଆଉ ଅଏଲ୍, ବେସନ ଲଡ଼ୁ, ମନ ହେଲା ବେସନ ଲଡ଼ୁ ଖାଇବା ପାଇଁ। ଆଉ ଆଇସ୍କ୍ରିମ୍ ମିକ୍ସ ଚକୋଲେଟ୍ ଫ୍ଲେଭରଟା ମାନେ ମଗେଇଥିଲି, ତ ସବୁ ଟିକେ ବନେଇକି ଟିକେ ଦିଦି ସିଦିଙ୍କି ଦେବି। ସୋନ ପାମ୍ପୁଡ଼ି, ଲସି ଦଉନି କିଛି ଧରିବାକୁ, କିଛି ଦଉନି। ଦୁଇ ଜଣ ବସିଯାଇଛନ୍ତି ଦୋକାନ ଭଳିଆ। କାମ ଦେଖୁଛନ୍ତି, ମାନେ ମୁଁ ସେ କାମରେ ଫୁଲ୍ ଭିଡ଼ିଓ, ମୁଁ ପର୍ଟିକୁଲାର ଯେଉଁ ଭିଡ଼ିଓ ଏମିତି କରନ୍ତି କରିପାରୁନି। ଦେଖନ୍ତୁ, ଅଟା ଦଳିକି ରଖିଦେଲି ଆଉ ତାଙ୍କ ପାଇଁ ସୁଜି ହାଲୁଆ କରିଛି, ଖାଇବେ ଏବେ। ସନ୍ଧ୍ୟାରେ ମୁଁ ତାଙ୍କୁ ସୁଜି ହାଲୁଆ ଦେଉଛି ଟିକେ କରିକି। ଏଇ ଦେଖନ୍ତୁ, ସୁଜି ହାଲୁଆ ଥଣ୍ଡା ହେଲେ ଖାଇବେ। ଏତେ କାମ ଆଉ, ମାନେ ମୁଁ ତ ଅଟା ଦଳି ସାରିଲିଣି, କିନ୍ତୁ ସେ ଫୋନ୍ କରିକି କହିଲେଣି ଆଉ କେଉଁଠୁ ଖାଇବା ଆସିବ। ଆଉ ମୁଁ ଭାବୁଛି ଅଟା 2ଟା ରୁଟି କେବଳ ଝିଅଙ୍କ ପାଇଁ କରିଦେବି ଆଉ ରଖିଦେବି। ଆଉ କ'ଣ ଖାଇବା ଆସିଲେ ଆମେ ଖାଇବା। ଆଉ କେଉଁଠି ଗୋଟେ ଭୋଜି ଅଛି, ଆସିବ। କ'ଣ କ'ଣ ଆସିବ ମୁଁ ଆପଣଙ୍କୁ କହିବି, ଯଦି ନ ଆସିଲା କହିବିନି ଆଉ ଦେଖେଇବିନି। ଆଉ ଆସିବ ବୋଲି ତ କହିଛନ୍ତି, ଦେଖାଯାଉ। ଦେଖନ୍ତୁ, ପୁରା ବଦମାସି ହେଉଛନ୍ତି ସବୁ। ଏଇ ହେଇ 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 ହେଇ, ଏଠି ଗୋଟେ, ଆଉ ଗୋଟେ ହେଇ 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 ଏଠି ଗୋଟେ ଖାଲି ବଦମାସି ଦେଖ, ଟୋକିଆ ଆଣିକି ଆକୁ ଆଣିକି ତାକୁ ଆଣିକି ଖାଲି ବଦମାସି ହେଉଛନ୍ତି, ଆଉ କିଛି ନୁହେଁ। ହେ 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 ହେ, ବାୟା ବାୟା ବାୟା, ନୋ ବାୟା ନୋ। ମୁଁ ତ ଭାତ ଆଉ ଅଣ୍ଡା ଝୋଳ ଖାଇଦେଲି। ଆଉ ତାଙ୍କର ସାଙ୍ଗ ଆଣିକି ଏବେ ଦେଇକି ଗଲେ ହେଉଛି ଡାଲମା, ଅରୁଆ ଅନ୍ନ, କ୍ଷୀରି, ଖଟାଟା ଫ୍ରିଜରେ ରଖିଦେଇଛି। ସମସ୍ତଙ୍କୁ ଏଠି ବହୁତ ଗୁଡ଼ା ଦେଇଥିଲେ, ମୁଁ ସମସ୍ତଙ୍କୁ ବାଣ୍ଟିଦେଲି। ଆଉ ହେବନି, ମୁଁ ଯେଉଁ ଅଟା ଦଳି ରଖିନି ତାକୁ ରଖିଦେଉଛି, କାଲି କରିବି। କାରଣ ଏତିକି ତ ହେଲାଣି, ଆକୁ ତ ଖାଇ ହେବନି, ପୁଣି ତାକୁ ଅଟା କେତେବେଳେ କରିବି କହିବି। ଆଉ କ'ଣ କହିବି, ଏତିକି ଦିନ ସାରାର କାମ। ତା ସହିତ ଛୁଆଙ୍କୁ ବି ଆଉ ଟିକେ ଖୁଆଇବି, ଖୁଆଇକି ତାପରେ ଯାଇକି ମୁଁ ଶୋଇବି। ଶୋଇବି ଶାନ୍ତିରେ ରାତିରେ ପାରିବିନି, ସେ ରାତିରେ ଅଧା ରାତିରେ ଉଠିବେ, ତାଙ୍କୁ ପାଣି ଦିଅ, ଆକୁ ଦିଅ, ତାକୁ ଦିଅ, ପାମ୍ପସ୍ ଚେଞ୍ଜ କର। ଏଇ ଦିନ ରାତି 24 ଘଣ୍ଟା ଏଇର କାମ ମୋର ଚାଲିଛି, କାମ ଚେଞ୍ଜ ହେବାର ନାହିଁ, ଏଇଭଳିଆ ଚାଲିଛି। ତେଣୁ ରହିଲି, ଗୁଡ଼୍ ନାଇଟ୍। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ମୋର ତ ଦେଖୁଛନ୍ତି ଏଇଆ, ଆପଣମାନଙ୍କ ଭଲ ପାଇବା ମସ୍ତ ସବୁବେଳେ ଥାଉ। ଆଉ କ'ଣ କହିବି, ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।